ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ ସମସ୍ତଙ୍କୁ ଆର୍ କେ ମାନା ବ୍ଲଗ୍ରେ। ତ ଆଜି ମାନେ ବହୁତ ଦିନ ପରେ ଆଜି ତ କାମ ଆଜି ଆମର ଷ୍ଟାର୍ଟ ହେଇଛି ଫେର୍, କାହିଁକିନା ବର୍ଷା ପାଗ। ତ ବର୍ଷାରେ ବର୍ତ୍ତମାନ କାମ ପୁରା ବନ୍ଦ ଥିଲା। ତାପରେ କିଛି କିଛି କାମ ହେଉଥିଲା। ତ ଆଜି ପଲସ୍ତରା ହେବ ଆମର ସିଡ଼ି ଘର ଛାତ, ଠିକ୍ ଅଛି। ତ ଆମ ପଛ ସାଇଡ଼୍ରେ ଦେଖିପାରୁଥିବେ ଆପଣମାନେ, ଏଇଟା ଆମର ସିଡ଼ି ଘର ଛାତ। ତ ଏଇଟା ଆମର ପଲସ୍ତରା ହେବ। ତ ବର୍ତ୍ତମାନ ମୋ ସାଙ୍ଗରେ ଆସିଛି ଆମର ବିଶୁ ଭାଇ। ଆଉ ଏପଟ ସାଇଡ଼୍ରେ ଆମର ଅଛି, ଦେଖନ୍ତୁ, ଆମର ଏ କାହ୍ନୁ ବାବୁ। ହାଇ କରିଦିଅ। ଠିକ୍ ଅଛି। ତ ଆମର କାହ୍ନୁ ବାବୁ ଅଛି, ତ ବିଶୁ ଭାଇ ତଳେ ଅଛି, ମସଲା ଫସଲା ରେଡ଼ି କରୁଛି। ତ ରେଡ଼ି କରି ସାରିଲା ପରେ ତ ଆମର ଘୋଳା ପାଣି ମାରିବା, ତାପରେ କାମ ଷ୍ଟାର୍ଟ କରିବା, ଠିକ୍ ଅଛି। ତ ଆଜି ଆପଣମାନେ ପୁରା ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ, ପୁରା ଏଣ୍ଟର ପୁରା ଆଜି ପୁରା ଭଲ ହେବ ଭିଡ଼ିଓ, ଆପଣମାନେ ଶିଖିପାରିବେ, ଠିକ୍ ଅଛି। ତ ବେଶୀ ଡେରି କରିବେନି, ତ ପୁରା କାମରେ ପୁରା ଲାଗିଯିବା ଜୋରଦାର ସେ। ତ କାମ ସାରିକି ତାପରେ ଆପଣମାନେ ଦେଖିବେ, ଜମା ସ୍କିପ୍ କରିବେନି। ଯେଉଁ ଭାଇମାନେ ଚ୍ୟାନେଲକୁ ନୂଆ କରିକି ଆସିଛନ୍ତି, ପ୍ରଥମେ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ, ତ ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓକୁ ପୁରା ୱାଚ୍ କରନ୍ତୁ, ଠିକ୍ ଅଛି। ତ ଡେରି କରନ୍ତୁ ନାହିଁ।
ଚାଲୁ ଚାଲୁ ଶସ୍ତା ଚାଲୁ।
ଦେଖିପାରୁଥିବେ, ଆମ ରାମବାବୁ ଘୋଳା ମାରୁଛନ୍ତି। ତାଙ୍କ ଗୋଟେ କ୍ୱାଲିଟି ଘୋଳା ମାରା। ବେ ରୁକ ୟାର। ଦେଖିପାରୁଥିବେ, ଆମ ରାମବାବୁ ଏବେ ଘୋଳା ମାରୁଛନ୍ତି। ତ ଶୁଖିଯିବା ପାଇଁ ପୁଣି ଘୋଳା ମାରିଲେ, କାହିଁକିନା ଶୁଖିଯାଉଛି ନା। ତ ଗୋଟେ ଘୋଳା ମାରା ଚାଲିଛି। କିଏ ଗୋଟେ ପକେଇଛି, ରଖିବେନି, ମଣିଷ ମାରିଦେବେ। ତ ଏବେ ଘୋଳା ମାରୁଛନ୍ତି ପୁଣି। ଘୋଳା ଭଲସେ ଘାଣ୍ଟିବା ଦରକାର, ସିମେଣ୍ଟଟାକୁ ଭଲସେ ଘାଣ୍ଟିବା ଦରକାର। ନାହିଁ ତ ନହେଲେ ଘୋଳା ହେବ ନାହିଁ, ନହେଲେ ସିମେଣ୍ଟ ପାଣିଟା ଠିକ୍ ହେବ ନାହିଁ, ନହେଲେ ଲାଗିବ ନାହିଁ ନା, ମସଲାଟା ଲାଗିବନି ଠିକ୍ସେ। କ'ଣ କହିବି, ଆମ ପୁରା ପାଟିରେ ମାଟିରେ ଗଳେଇ ଦେଲା, ରକ୍ଷା ନାହିଁ ତାଙ୍କୁ।
ତ ଗାଇସ୍, ବର୍ତ୍ତମାନ ଆମର ଘୋଳା ମାରାମାରି ହେଉଛି। ତ ଘୋଳା ମାରା କାମ ସରିଯାଉ, ତାପରେ ଆପଣମାନଙ୍କୁ ଦେଖେଇବି। ତ ଫାଷ୍ଟରୁ ଲାଷ୍ଟ ଯାଏ ଆପଣମାନେ ଦେଖନ୍ତୁ ଆମର। ତାପରେ ମସଲା ଛାପା ହେବ। ତ କେମିତିକା ମସଲା ଛାପା ହେଉଛି, ତ ଆପଣମାନେ ପୁରା ଦେଖିବେ, ଠିକ୍ ଅଛି। ତ ଘୋଳା ପାଣି ଆମର ବର୍ତ୍ତମାନ ମାରା ସରିଯାଇଛି। ଏପଟ ସାଇଡ଼କୁ ଆମର ଖାଲି ବାକି ଅଛି, ତ ମାରିବା, ତାପରେ କାମରେ ଲାଗିବା, ଠିକ୍ ଅଛି। ଚାଲନ୍ତୁ।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ତ ଗାଇସ୍, ଦେଖିପାରୁଥିବେ, ଏବେ ମସଲା ମାରାଯିବ। ମାଟି ମାରା ସରିଯାଇଛି, ମସଲା ମାରାଯିବ। ଚାଲନ୍ତୁ ମସଲା ମାରିବା। ତ ମସଲା ବି ପହଞ୍ଚି ଯାଇଛି। ଦେଖିପାରୁଥିବେ, ମସଲା ସରିଯାଇଛି, ଆଉ ଆଣୁଛି, ଟେନସନ୍ ନିଅନ୍ତୁନି। କୁଛ କୁଛ ହେ। ଦେଖିବା, ଆପଣଙ୍କ ବୁଢ଼ୀଟା ଆମକୁ ଦେବେ। ଜୋର ଛିଟିକି ଦିଅ, ବୁଝିଲୁ? ପାଣି ଛିଟିକି ଦିଅ। ଏଇ ମୋବାଇଲଟା ଧୁଆ।
ତ ବର୍ତ୍ତମାନ ଗାଇସ୍ ଦେଖନ୍ତୁ, ଆମର ବର୍ତ୍ତମାନ କାହ୍ନୁ ବାବୁ ବର୍ତ୍ତମାନ ନୂଆ ନୂଆ ବର୍ତ୍ତମାନ ମାନେ ବାଟା ମାରା ବର୍ତ୍ତମାନ ଶିଖୁଛି ନା କି ସକାଳ ହଉ।
ହଁ, ଚାଲିଛି ଆଉ ସକାଳୁ ଏପଟେ ଚଲିଥିବ ଆଉ ନୂଆ ନୂଆ।
ତ ନୂଆ ନୂଆ ବର୍ତ୍ତମାନ ବାଟା ବର୍ତ୍ତମାନ ଚଲେଇବା ଶିଖୁଛି। ପୁରା ଏମିତିକା ପୁରା ସାଇଜ୍ରେ କାଟିବ, ଠିକ୍ ଅଛି। ତ ଏପଟ ସାଇଡ଼୍ରେ ଆମର ପୁରା ମସଲା ପୁରା ମାରା ପୁରା କମ୍ପ୍ଲିଟ୍ ସରିଯାଇଛି। ତ ଏବେ ବାଟା ମାରିବା, ତାପରେ ଖାଇବା ପାଇଯିବା। ତ କାହ୍ନୁ ବାବୁ ବର୍ତ୍ତମାନ କ୍ଲିୟର କରୁଛି, ବର୍ତ୍ତମାନ ଗଜବାଡ଼ି ପୁରା ଚଲାଉଛି ପୁରା ଅଲଗା ପ୍ରକାର। ଦେଖ, ନୂଆ ଡିଜାଇନ୍ ମିସ୍ତ୍ରୀ।
ମାହାଲ ମାଣ୍ଡା କେତେବେଳେ ବାବା ତ।
ଜଲ୍ଦି ଜଲ୍ଦି ମାରିଦିଅ, ତାପରେ ଖାଇଦେଇଯିବା।
ଓକେ, ଟେନସନ୍ ନିଅନ୍ତୁନି। ଏଟା କାଟିବ।
ବହୁତ ଶୀଘ୍ର ଶିଖିଯିବୁ। ଆରେ କ'ଣ କାମ କର କର। ବହୁତ ଭଲ ଆଇଡ଼ିଆ ଅଛି ତ, ଚାଲିବ ଚାଲିବ। ହଉ ଚାଲୁ। କାହ୍ନୁ ବାବୁ ଆମର ଗୀତ ଗାଉଛି ବର୍ତ୍ତମାନ।
ତୋର ମୋର ପ୍ରେମ
କାହ୍ନୁ।
କାର ମୋ।
ତ ଫାଇନାଲି ଗାଇସ୍, ଦେଖନ୍ତୁ, ଆମର ବର୍ତ୍ତମାନ ସିଲିଂ ଆମର କମ୍ପ୍ଲିଟ୍ ହେଇଯାଇଛି।
ସେବେ ମସଲା।
ଏବେ ଆମର କାନ୍ଥ ସବୁ ରୋପ ମାରା ବର୍ତ୍ତମାନ ଚାଲିଛି। କାହ୍ନୁ ବାବୁ ବର୍ତ୍ତମାନ ରୋପ ମାରୁଛି।
ମାହାଲ ମାଣ୍ଡା ଉରିଲା ଖାନି ଚାଲେ। ଆମ ରାମବାବୁ ଏବେ ଏ ସାଇଡ଼୍ରେ ଫେନ୍ସିଂ କାମ ସରିଯାଇଛି, ପୁରା କାମ ସରିଯାଇଛି ଏଠି। ତାପରେ ଯାଇଛନ୍ତି ସେଠିକି, କାହିଁକିନା ତା ତଳେ କାମ ରହିଯାଇଛି। ସେଠି କାମ ସାରିଲେ ତାପରେ ଆଉ ଯାହା ମସଲା ବେଶୀ ହେବ, ଏପଟେ ପାଣି ମାରିବା ପାଇଁ ଅଛି। ଇଏ ଅଛି, ଏଇଟା ଫାଙ୍କା ମାନେ ଜମା କିଛି ହେଇନି, ଇଟା ଦେଖାଯାଉଛି, ତା ପାଇଁ ମାରାଯିବ ସେଟା।
ଟୁଲ୍।
ଛୋଟିଆ ଟୁଲ୍ ଦେଖିପାରୁଥିବେ ରାମବାବୁ ନେଇକି, ମାନେ କିସ କହିବି ତାଙ୍କୁ, ଆଉ ତାଙ୍କର ଚାଲୁନି, ତାଙ୍କ ଗାଡ଼ି ଚାଲୁନି, ତା ପାଇଁ ବସିକି କାମ କରୁଛି। ତ ଚାଲନ୍ତୁ, ତ ଗୋଟେ ବିଶ୍ୱ ବଇଛନ୍ତି, ମାନେ ଠିଆ ହେଇଛନ୍ତି, ବସିନାହାନ୍ତି, ଠିଆ ହେଇଛନ୍ତି। ସେ ମସଲା ଆଣୁଥିଲେ। ତ ବିଶ୍ୱବାବୁ, ଆଉ ଟିକେ ମସଲା ଆଣିକି ଦିଅନ୍ତୁ ତାଙ୍କୁ। ତ ବ୍ଲକରେ ରହିବେ।
ତ ଫାଇନାଲି ଗାଇସ୍, ବର୍ତ୍ତମାନ ଆମର ପୁରା କାମ ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି। ତ ସିଲିଂ କାମ ଶେଷ, ରବ୍ ମାରା କାମ ଶେଷ। ତ କାନୁ ଖାଲି ବସିକି ଖାଲି ଟିକେ କେଇଠି ଅଛି, ଅଳ୍ପ ସ୍ୱଳ୍ପ ମସଲା ଅଛି, ସେଗୁଡ଼ା ସବୁ ମାରାମାରି କରୁଛି। ତ ତାପରେ ଆମେ ବର୍ତ୍ତମାନ ଘରକୁ ଯିବା, କାହିଁକିନା ଟାଇମ୍ ହେଇଗଲାନି 2:30। ତ ଆଉ ବେଶୀ ଡେରି କରିବାନି। ତ ଆପଣମାନଙ୍କୁ ଟିକେ ଖାଲି ହାଲକା ଫୁଲକା ଟିକେ ବୁଲେଇ ଦେଉଛି କେତେ ବାଟ କିସ କାମ ହେଇଛି। ତ ଆପଣମାନେ ପୁରା ଦେଖନ୍ତୁ, ଶିଖନ୍ତୁ, ଠିକ୍ ଅଛି। ତ ବେଶୀ ଡେରି କରିବାନି, ଚାଲନ୍ତୁ ଯାଇକି ଉପରେ ଯାଇକି ବର୍ତ୍ତମାନ ବୁଲେଇ ଦେବା। କାହ୍ନୁ ବାବୁ ଆମର ଉପରେ ବସିକି ମୁହଁ ଦେଖୁଛି ଖାଲି, ଠିକ୍ ଅଛି। ତ ଚାଲ, ଉପରେ ଯାଇକି ପୁରା ବୁଲେଇ ଦେଇକି ଆପଣମାନଙ୍କୁ ତାପରେ ଘରକୁ ଯିବା। ଖାଇଦେଇକି ପେଟେ ଖଣ୍ଡେ ଖାଇଦେବା, ତାପରେ ଯିବା, ଠିକ୍ ଅଛି।
ମଟନ ବିରିୟାନୀ।
ହଉ, ଠିକ୍ ଅଛି, ଆଉ ବେଶୀ ଚାଲ। ତ ଗାଇସ୍, ଦେଖନ୍ତୁ, ଆମର ଉପରୁ ବର୍ତ୍ତମାନ ଆମର ସିଡ଼ି ଘର ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ଏପଟେ ପୁରା ଅଣି କାମ ସବୁ ପୁରା କମ୍ପ୍ଲିଟ୍, ପୁରା ତଳ ଯା, ଠିକ୍ ଅଛି। ତ ବାକି ରହୁଛି ଆମର କାହ୍ନୁ ବାବୁ ଏଇଟାକୁ ବର୍ତ୍ତମାନ ରୋ ମାରୁଛି ଏଇ ଛୋଟିଆ ଜାଗାଟାକୁ। ତ ଏଇଟା ରୋ ମାରା ସରିଗଲା ପରେ ଆମ ଘରକୁ ଯିବା, ଠିକ୍ ଅଛି। ତ ପୁରା ଏବେ କାମ କମ୍ପ୍ଲିଟ୍। ବିଶ୍ୱ ଆମର ବର୍ତ୍ତମାନ ତଳେ ବର୍ତ୍ତମାନ ପହଁରା ଫହରା ମାରିକି ପୁରା ସଫା କରୁଛି, କାହିଁକିନା ଆଗ ସଫା, ମାଲିକର ଆଗ ଘର ସଫା ରହିବା ଦରକାର, ତାପରେ ଯିବା ଦରକାର। ତ ଆଉ ବେଶୀ ଲେଟ୍ କରିବାନି। ତ ଆଜିକା ପାଇଁ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଖାସ୍, ଯେଉଁ ଭାଇମାନେ ନୂଆ କରିକି ମାନେ କାମ ଶିଖୁଛନ୍ତି, ତ ଦେଖନ୍ତୁ, ମଜା ନିଅନ୍ତୁ, ଠିକ୍ ଅଛି। ତ ଆଜି ରହୁଛି, ଆଉ ଗୋଟେ ଭିଡ଼ିଓ, ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ପୁରା ଜବରଦସ୍ତ ଭିଡ଼ିଓ ରହୁଛି। ବାଏ ବାଏ, ଟାଟା, ଜୟ ଜଗନ୍ନାଥ। ତ ରଥ ପାଇଁ କେଉଁ ଭାଇମାନେ ଯାଇଛନ୍ତି ପୁରୀ, ତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଠିକ୍ ଅଛି। ତାଙ୍କ ପାଇଁ ଗୋଟେ ଖୁସି ଖବର ଅଛି।